ବଲାଙ୍ଗୀରରେ ତାତି ରେକର୍ଡ ଛୁଇଁଲାଣି। ପାରଦ 40 ଡିଗ୍ରୀ ସେଲସିୟସ ଡେଇଁଗଲାଣି। ସକାଳ 9ଟା ବାଜିଲେ ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କ ପ୍ରକୋପ। ଅପରାହ୍ନ 5ଟା ଯାଏ ରହୁଛି ଟାଣ ଖରା। ବାହାରକୁ ବାହାରିଲେ ଦେହ ହାତ ଜଳିଗଲା ଭଳି ଲାଗୁଛି। ଜୁସ୍ ଏବଂ ଲସି ଦୋକାନରେ ଲୋକଙ୍କର ପ୍ରବଳ ଭିଡ଼। ବଲାଙ୍ଗୀରବାସୀଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ସୂର୍ଯ୍ୟଙ୍କ ପ୍ରକୋପ ଏବେଠୁ ଦେଖିବାକୁ ମିଳିଲାଣି ବଲାଙ୍ଗୀର ଜିଲ୍ଲାରେ। 40 ଡିଗ୍ରୀ ଉପରେ ରହୁଛି ପାରଦ। ଏହାରି ଭିତରେ ଅସ୍ତବ୍ୟସ୍ତ ହେଉଛନ୍ତି ଜନସାଧାରଣ। ତେବେ ଲସି, କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼। ଛତା, ଚପଲ, ଜୁତା, ଟୋପି ପିନ୍ଧି ଲୋକ ବାହାରୁଛନ୍ତି। ତେବେ ଆସନ୍ତୁ, ଗୋଟିଏ ଲସି ଦୋକାନରେ କିଛି ଲୋକ ଅଛନ୍ତି ଏବଂ ସିଧାସଳଖ ଜାଣିବା ତାଙ୍କଠୁ ଯେ ପ୍ରକୃତିରେ ଖରାକୁ ନେଇକି ସେମାନେ କ'ଣ ଭାବୁଛନ୍ତି। ପ୍ରକୃତିରେ ଆଜ୍ଞା, କେନ୍ତା ଖରା ହେଉଛି?
ଖରା ବହୁତ ଜୋର ହଉଛେ, 40 ଡିଗ୍ରୀ ଉପରେ ହେଲାନ। ଏପ୍ରିଲ ଜଷ୍ଟ ଆରମ୍ଭ ଏଇଟା। ଆଗକେ ଭବିଷ୍ୟତ ବହୁତ ଖରାପ ଲାଗୁଛେ ବଲାଙ୍ଗୀରର। ମାନେ ଏତେ ଜୋର ଯଦି ଖରା ହେବା, ପାଣି ସରିଗଲାନ ସବୁଆଡ଼େ, ପାଣି ଆଉ ନାଇଁ ମିଳବାର୍। ମାନେ ବହୁତ ବହୁତ ଖରା ହଉଛେ। ଲୋକମାନେ ଏଇ ବର୍ଷ ଭଗବାନ ନାଇଁ କରୁ, କିନ୍ତୁ ଏଇ ବର୍ଷ ଖରା ଲାଗି ଲୋକ ବହୁତ ମରବେ ବଲାଙ୍ଗୀରରେ।
ବହୁତ ଖରା ହଉଛେ, ଆମେ ରହି ନାଇଁ ପାରବା ଯେନ୍ତା ଖରା ହଉଛେ ଯେ ହେଥିର୍ ଲାଗି ବହୁତ କୋଲ୍ଡ ଡ୍ରିଙ୍କସ୍ ଦୋକାନ, ଲସି ଦୋକାନ ମାନେ ବହୁତ ବିକ୍ରି ହଉଛେ। ଆଉ ଯେ ବହୁତ ଖରା ହଉଛେ, ତାର ମାନେ ରହି ନାଇଁ ପାରବା। ଦିନକ ଦିନ ଖରା ବଢ଼ିତେ ଯାଉଛେ। ଏନ୍ତା ଲାଗ୍ବା ତ ଦିନ ଅଛେ 50-60 ଡିଗ୍ରୀ ହେଇଯିବା କାଲି ପରଦିନ ଏନ୍ତା ଲାଗୁଛେ ଯେ। ଦେଖୁ ଘରୁ ତ ଆମେ ସନଗ୍ଲାସ୍ କ୍ୟାପ୍ ନାଇଁ ପିନ୍ଧିଲା ଘରୁ ବାହାରି ନାଇଁ ହେବାର୍। ଆଉ ଯେ ଯେନ୍ ଦୋକାନ ଦେଖ, କୋଲ୍ଡ ଡ୍ରିଙ୍କସ୍ ଦୋକାନ, ଲସି ଦୋକାନ, ସବୁ ଜାଗାରେ ଭିଡ଼ ହଉଛେ, ଲୋକମାନେ ବହୁତ ଭିଡ଼ ହଉଛନ୍।
ଖରା ତ ବହୁତ ପ୍ରଚୁର ହେଉଛି, ଟାଣୁଆ ଖରା ହେଉଛି। ଯେତେ ଖରା ହେଲେ ବି ତ ଆମେ ମଣିଷ ଆଏ ନା, ଖରା ବି ସହେମା, ବର୍ଷା ବି ସହେମା, ପାଣି।